ବିକାଶରେ ଓଡ଼ିଶାର ବିକାଶ। ଏଣୁ ଓଡ଼ିଶାକୁ ବିକଶିତ କରିବା ପାଇଁ ସରକାର ନେବେ ଦୃଢ଼ ପଦକ୍ଷେପ। ବିକଶିତ ଗାଁ ବିକଶିତ ଓଡିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। ପୂର୍ବରୁ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳିବ। ଏନେଇ ସରକାର 2 ଦିନ ଭିତରେ ଆଣିବେ ଗାଇଡଲାଇନ୍। ନୂତନ ଗାଇଡଲାଇନ୍ ଅନୁଯାୟୀ ଏହି କାର୍ଯ୍ୟକ୍ରମରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ। ଏଥିସହ ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ ଦାୟିତ୍ୱ। ଲୋକଙ୍କ ପ୍ରସ୍ତାବ ମୁତାବକ ହେବ ଗାଁ ଓ ପଞ୍ଚାୟତର ବିକାଶ କାମ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ତାଙ୍କ କହିବା ମୁତାବକ ସବୁ ଅଞ୍ଚଳରେ ଗ୍ରାମସଭା ଏବଂ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବା ସହ ଅନୁସୂଚିତ ଜନଜାତି ଓ ଅଞ୍ଚଳରେ ପେସା ଆଇନ ଲାଗୁ ହେବ। ପଞ୍ଚାୟତ ପ୍ରତିନିଧିମାନଙ୍କୁ ସଶକ୍ତ କରାଯିବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଯିବ। ପୂର୍ବ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ ଆଖ୍ୟା ଦେଇଥିଲେ। ହେଲେ ପରେ ସେମାନଙ୍କୁ କ୍ଷମତାରୁ ହଟାଇ ଦେଲେ। ବର୍ତ୍ତମାନ ବିଜେପି ସରକାର ଲୋକଙ୍କ ଅନୁସାରେ କାମ କରିବ ଆଉ ଗାଁର ବିକାଶ ଦିଗରେ ଗୁରୁତ୍ୱ ଦେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।